ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପେପର ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସେମାନଙ୍କର ସହଯୋଗୀ ଆସିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏ ପ୍ରେସ୍ ମିଟ୍ ଜନ୍ମୋତ୍ସବ ପାଇଁ ଉଦ୍ଦିଷ୍ଟ ନୁହେଁ। ଜନ୍ମଦିନଟା ସମସ୍ତଙ୍କର ପାଳନ ହେଉଛି, ମୁଁ ବି ଜନ୍ମଦିନ ପାଳନ। ତେବେ ଆମର କିଛି ସମସ୍ୟା ରହୁଛି। ବର୍ତ୍ତମାନ ଗୋ ସମ୍ପଦ ବର୍ତ୍ତମାନ ଭାରତବର୍ଷରେ ବିପର୍ଯ୍ୟୟ ହେବାକୁ ଲାଗିଛି। ଏଇ ଗୋ ସମ୍ପଦକୁ ଆମେ କାହା ଉପରେ ଲଦି ଦଉନୁ। ହିନ୍ଦୁ ତାର ଗୋପୂଜା କରିବ, ତାର ଆଗରୁ କରିଛି, ଏବେ ବି କରିବ। ସେ ତାର ହିନ୍ଦୁ ଗୋପୂଜା କରୁ ଏବଂ ଗୋଶାଳା ନିର୍ମାଣ କରୁ। ସେଇଭଳି ଭାବରେ ଆମର ଯେଉଁ ଅନ୍ୟ ଭାଇମାନେ ରହିଲେ, ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ଇଏ ଗଣତନ୍ତ୍ର ରାଷ୍ଟ୍ରରେ ଅନ୍ୟ ଯେଉଁ ସମ୍ପ୍ରଦାୟମାନେ ରହିଲେ, ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଶିଖ, ଜୈନ, ସମସ୍ତଙ୍କୁ ମଧ୍ୟ ଆମର ନିବେଦନ ଯେ ଗୋବର ଗୋଶାଳା କରିବା ଦ୍ୱାରା ଗୋବର ଗ୍ୟାସ୍ ମଧ୍ୟ ରୋଷେଇ ପାଇଁ ଫ୍ୟାନ୍ ଲାଇଟ୍ ମଧ୍ୟ ଜଳିବ। ତାପରେ ଘଷି ଗୁଣ୍ଡା ଏସବୁ ଜାଳେଣୀ ପାଇଁ ବ୍ୟବହାର ହେଇପାରିବ ଏବଂ ତା ସହିତ ତାର ଯେଉଁ କ୍ଷୀର, ସେ ଦହି, ଛେନା, ଘିଅ ଆକୁ ମଧ୍ୟ ଖାଇ ସମସ୍ତେ ସୁସ୍ଥ ରହିପାରିବେ। ତେଣୁ ବଳିଆର ନିବେଦନ, ଆମେ ହିନ୍ଦୁ, ଆମେ ଆମର ଗୋପୂଜା କରିବୁ, କିନ୍ତୁ ଗୋପୂଜା କରିବା ସହିତ ଗୋଶାଳା ନିହାତି ଦରକାର। ଅନ୍ୟମାନେ ଗୋଶାଳା ନିର୍ମାଣ କରି ଗୋ ସମ୍ପଦର ରକ୍ଷା କରନ୍ତୁ। ଇଏ ହେଉଛି ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି ଯେ ଆମେ ଗୋଟିଏ ଗଣତନ୍ତ୍ର ସଚେତନ ଯାତ୍ରା, ଗୋଟିଏ ରଥ ବା ଗୋଟେ ଯାନ, ସୁସଜ୍ଜିତ ଯାନରେ ଆମେ ଭୁବନେଶ୍ୱର ଆସେମ୍ବଲି ଠାରୁ ବାହାରିବ, ଦିଲ୍ଲୀ ପାର୍ଲାମେଣ୍ଟ ପାଖରେ ସରିବ। ଏଥିରେ ଭାରତର ସବୁ ରାଜ୍ୟ ହୁଏତ ଟଚ୍ ନ ହେଇପାରେ, କିନ୍ତୁ ଉତ୍ତର ଭାରତ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଦକ୍ଷିଣ ଭାରତରୁ କିଛି ଏହା ନିଶ୍ଚିତ ଭାବରେ ଟଚ୍ ହେବ। ଗଣତନ୍ତ୍ର ସଚେତନ ଯାତ୍ରା। ତାପରେ ଆଉ ଗୋଟିଏ ହେଉଛି, ବର୍ତ୍ତମାନ ବିଶ୍ୱର ପରିବେଶ ଯେଉଁଭଳି ଭାବରେ ଦୂଷିତ ହେଉଛି, ଏଥିପାଇଁ ଯୁଦ୍ଧ ହେଉଛି ଗୋଟେ ପ୍ରଥମ। ତେଣୁ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଇଏ ଗୋଟିଏ ଆମର ପ୍ରାର୍ଥନା ଏବଂ ବିଶ୍ୱର ପରିବେଶକୁ ସୁରକ୍ଷା କରାଯାଉ। ଏ ଦୁଇଟି କଥା ପାଇଁ ଆମେ ଜାତିସଂଘକୁ ପତ୍ର ଦେଇ ସାରିଛୁ, ଆମ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପତ୍ର ଦେଇ ସାରିଛୁ। ଏଇ ଯେଉଁ ଶିଖର ସମ୍ମିଳନୀ G20 ହେବ, ସିଏ ଚିଠି ମଧ୍ୟ ଚାଲିଯାଇଛି।
G20।
ପୁଣି ଆମେ ବାରମ୍ବାର ସେମାନଙ୍କୁ ଜଣେଇବୁ। ଦିଲ୍ଲୀରେ ଯେତେବେଳେ ଆମର ଏଇ ଗଣତନ୍ତ୍ର କାର୍ଯ୍ୟକ୍ରମ ଶେଷ ହେବ, ସେତେବେଳେ ମଧ୍ୟ ଆମେ ଚେଷ୍ଟା କରିବୁ ସବୁ ଦେଶର ଆମ୍ବାସଡ଼ରମାନଙ୍କୁ, ରାଷ୍ଟ୍ରଦୂତମାନଙ୍କୁ ଆମେ ଏତିକି ବାର୍ତ୍ତା ଦେବୁ। ଏତିକି ହେଉଛି ସବୁଠାରୁ ବଡ଼ କଥା, ଅନ୍ୟ କଥା କିଛି ନାହିଁ। ଆଉ ତାପରେ ଆଉ ଗୋଟେ କଥା, ଗୋଟେ ଶୈବ ପୀଠ, ପ୍ରସିଦ୍ଧ ଶୈବ ପୀଠ କେବଳ ଗଞ୍ଜେଇରେ, ମାନେ ଗଞ୍ଜେଇ ଯାଚି, ମାନେ ଗଞ୍ଜେଇ ଖାଇ ମାନେ ଲୋକ ଗୁଡ଼ାକ ଅଳ୍ପ ବୟସରେ ମରିଯାଉଛନ୍ତି। ତେଣୁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ, ପୁଣି ଆମେ ଅନ୍ୟାନ୍ୟ ରାଜ୍ୟର ସରକାରମାନଙ୍କୁ ମଧ୍ୟ ଜଣେଇବୁ, ଶୈବପୀଠ ଶକ୍ତିପୀଠରେ ଗଞ୍ଜେଇ ଆଉ ମଦ, ଅନେକ ଶକ୍ତିପୀଠରେ ମଦ୍ୟ ବି ଭୋଗ ହେଉଛି, ଏଗୁଡ଼ିକ ସବୁ ବ୍ୟାନ୍ ହେବା ଉଚିତ। କାରଣ ଆମ ପିଲାମାନେ ଏଇସବୁ ଖାଇ ଏମାନେ ନଷ୍ଟ ହେଉଛନ୍ତି। ଆଉ ବର୍ତ୍ତମାନ ଆମର ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମଟି ମଦ୍ୟ ଉପରେ କେତେ ଗୁଡ଼ିଏ କଟକଣା ସେ କରିଛନ୍ତି।
ସେଥିପାଇଁ ମୁଁ ବହୁତ ଖୁସି ଏବଂ ତାକୁ ଧନ୍ୟବାଦ ବି ଜଣାଉଛି। ଏମିତି ଆସ୍ତେ ଆସ୍ତେ ଏଇଭଳି କଟକଣା ଯଦି ରହିଲେ ଆସ୍ତେ ଆସ୍ତେ ହୁଏତ ଲୋକ।